ପୁରୀ ଗୋବର୍ଦ୍ଧନ ପୀଠରେ ଏକ ବଡ଼ ଧରଣର ବୈଠକ ଚାଲିଛି। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ପୁରୀ ଗଜପତି ମହାରାଜ। ପରିଚାଳନା କମିଟିର ସଦସ୍ୟ ଏବଂ ଛତିଶା ନିଯୋଗର ମହାନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଅକ୍ଷୟ ତୃତୀୟା ଠାରୁ ମନ୍ଦିର ବାହାରେ ଦେବନୀତି ଆରମ୍ଭ କରିବା ସମ୍ଭବପର ନଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ମେ 3 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ବର୍ତ୍ତମାନ ସ୍ଥିତିରେ କରାଯାଇପାରିବ ନାହିଁ ବୋଲି ପୂର୍ବରୁ ଶ୍ରୀ ଗଜପତି ମହାରାଜ ସୂଚନା ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ କ'ଣ ବିକଳ୍ପ ରହିପାରେ ସେ ନେଇ ଆଲୋଚନା କରିବା ପାଇଁ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା କୁହାଯାଉଛି। ପୂର୍ବରୁ ଏ ଦିଗରେ ଗଜପତି ମହାରାଜ ମଧ୍ୟ ସୂଚନା ଦେଇଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଶ୍ରୀ ଗଜପତି ମହାରାଜ ସ୍ପଷ୍ଟ କରିଥିଲେ ଯେ ମେ 3 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସମ୍ଭବପର ନୁହେଁ, ବିକଳ୍ପ ବ୍ୟବସ୍ଥା ନେଇ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମତ ନିଆଯିବ। ତେବେ ଏହି ବିକଳ୍ପ ବ୍ୟବସ୍ଥା ନେଇ ଆଲୋଚନା ଚାଲିଛି ନା ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଥଯାତ୍ରା, ସ୍ନାନଯାତ୍ରା, ଚନ୍ଦନ ଯାତ୍ରାକୁ ନେଇ ଆସିପାରେ?
ଦେଖନ୍ତୁ ଅଭିନୟ, ନିଶ୍ଚିତ ପକ୍ଷେ କହିପାରିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଆଜି ଯଦି ସକାଳେ ଦେଖିଥିଲେ ପରିଚାଳନା କମିଟି ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଥିଲା ଏବଂ ତାପରେ ପରେ ବର୍ତ୍ତମାନ ଗଜପତିଙ୍କ ଅଧ୍ୟକ୍ଷତାରେ ଶଙ୍କରାଚାର୍ଯ୍ୟ ଅଛନ୍ତି, ପୂଜ୍ୟ ଶଙ୍କରାଚାର୍ଯ୍ୟ ଅଛନ୍ତି, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳ ଏବଂ ଛତିଶା ନିଯୋଗର ମହାନାୟକ ଅଛନ୍ତି। ଏବଂ ଯେଉଁ ବିକଳ୍ପ କଥା କୁହାଯାଉଥିଲା, ଯେହେତୁ ଲକଡାଉନ୍ 3 ତାରିଖ ପର୍ଯ୍ୟନ୍ତ ଜାରି ରହିଛି ଏବଂ ସେହି ସମୟରେ କିଭଳି ଭାବରେ ଆସନ୍ତା 26 ତାରିଖ ଦିନ ମହାପ୍ରଭୁଙ୍କ ଯେଉଁ ବାହାର ଚନ୍ଦନ ଯାତ୍ରା ସହିତ ଯେଉଁ ରଥ ନିର୍ମାଣ କାର୍ଯ୍ୟ କରାଯିବ, ଯେଉଁ ଗଜପତି ଯାହା କହିବା କଥା ବିକଳ୍ପ କ'ଣ କରାଯାଇପାରେ, ଯେହେତୁ ଲକଡାଉନ୍ 3 ତାରିଖ ପର୍ଯ୍ୟନ୍ତ ଅଛି, ତାପରେ ବିକଳ୍ପ ଚିନ୍ତା କରିବା ପାଇଁ ଗଜପତିଙ୍କର ଯେଉଁ ସହିତ ଆଲୋଚନା କରାଯାଉଛି ଏବଂ ଶଙ୍କରାଚାର୍ଯ୍ୟ ଯାହା ମାର୍ଗଦର୍ଶନ ଦେବେ, ଯେହେତୁ ଧର୍ମଗୁରୁ ହିସାବରେ ତାଙ୍କର ମାର୍ଗଦର୍ଶନକୁ ସର୍ବମାନ୍ୟ ବୋଲି କୁହାଯାଏ ଏବଂ ତାଙ୍କୁ ଆଧାର କରିକି ସମସ୍ତ ନୀତି ଆଗକୁ ବଢ଼ିବ। ଏବଂ ରଥଯାତ୍ରା କଥା କୁହାଯାଉଛି ଏବଂ ଲକଡାଉନର 3 ତାରିଖ ପରେ ଯାହା ଯେଉଁ ଆଡ଼ଭାଇଜରୀ ଆସିବ, ଯାହା ଗାଇଡ଼ଲାଇନ୍ ଆସିବ, ତାପରେ ବେଶ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁକି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେଉଁ ବିକଳ୍ପ କିଭଳି ଭାବରେ ନୀତିକାନ୍ତି କରାଯିବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଏବଂ ରଥ ଅନୁକୂଳର ପର୍ବ। ଅଭିନୟ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ପୁରା ଓଡ଼ିଶାର ନଜର ରହିଛି, କାହିଁକିନା ଶ୍ରୀ ଜଗନ୍ନାଥଙ୍କ ମହାନ ପର୍ବକୁ ନେଇ ବଡ଼ ନିଷ୍ପତ୍ତି ଆସିପାରେ।